18 ଟଙ୍କା କମିପାରେ ପେଟ୍ରୋଲ ଦର। ଅଶୋଧିତ ତେଲ ଦର 32% ଶସ୍ତା। ଲାଭରେ ଅଛନ୍ତି ସରକାର ଓ ତୈଳ କମ୍ପାନୀ। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଏବେ ଆକାଶ ଛୁଆଁ। ଯେଉଁ ହାରରେ ତେଲ ଦର ବଢ଼ିଥିଲା, ସେହି ଅନୁସାରେ ହ୍ରାସ ପାଉନାହିଁ। ହେଲେ ଏହାରି ଭିତରେ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ପେଟ୍ରୋଲ ଲିଟର ପିଛା 18 ଟଙ୍କା କମିପାରେ ବୋଲି ଆକଳନ କରାଯାଉଛି। ଗତ 7 ମାସ ଅଶୋଧିତ ତେଲ ଦର 32% ଶସ୍ତା ହୋଇଥିବାରୁ ଏବେ ଲାଭରେ ଅଛନ୍ତି ଦେଶର ସବୁ ତେଲ କମ୍ପାନୀ। ମାତ୍ର ପରିତାପର ବିଷୟ, ଶସ୍ତା ତେଲକୁ ମହଙ୍ଗାରେ କିଣି ଏବେ ଚିନ୍ତାରେ ଅଛନ୍ତି ଗ୍ରାହକ। ରିପୋର୍ଟ ଅନୁସାରେ 2022 ଜୁନରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ଦାମ ଥିଲା 9003 ଟଙ୍କା। ଏଣୁ ଲିଟର ପିଛା 57 ଟଙ୍କାରେ କିଣିବାକୁ ପଡୁଥିଲା ଅଶୋଧିତ ତୈଳ। ହେଲେ ଗତ ଜାନୁଆରୀରେ ଏହା 6222କୁ ହ୍ରାସ ପାଇଛି। ଅର୍ଥାତ୍ ଲିଟର ପିଛା 39 ଟଙ୍କା କମିଛି ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ହ୍ରାସ ପାଇବା ଯୋଗୁଁ ସରକାର ପେଟ୍ରୋଲ ଓ ଡିଜେଲ ଉପରେ 29 ଟଙ୍କା ଲାଭ ପାଉଥିବା ବେଳେ କମ୍ପାନୀଗୁଡ଼ିକ 6 ଟଙ୍କା ଲାଭ ପାଉଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଖସିବା ଯୋଗୁଁ କମ୍ପାନୀଗୁଡ଼ିକ ଏବେ ବେଶ୍ ଫାଇଦାରେ ରହିବା ସହ ଲାଭଜନକ ସ୍ଥିତିକୁ ଫେରୁଛନ୍ତି। ଏଣୁ ଏଥିପାଇଁ ଆଗାମୀ ଦିନରେ ପେଟ୍ରୋଲ ଲିଟର ପିଛା 18 ଟଙ୍କା ହ୍ରାସ ପାଇବା ସମ୍ଭାବନା ରହିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏଭଳି ହ୍ରାସ ପାଇ ଚାଲିଲେ ତୈଳ ବିପଣନ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ତେଲ ଦର ହ୍ରାସ କରିପାରନ୍ତି। ଆଇସିଆଇସିଆଇର ସିକ୍ୟୁରିଟିଜର ସଦ୍ୟତମ ରିପୋର୍ଟ ମୁତାବକ ଡିସେମ୍ବରରେ ତୈଳ କମ୍ପାନୀଗୁଡ଼ିକ ଅନେକ ଟଙ୍କା ଲାଭ ହାସଲ କରିଛନ୍ତି, ଯାହା ପୂର୍ବ ତୁଳନାରେ 82% ଅଧିକ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2022 ଡିସେମ୍ବର 30 ସୁଦ୍ଧା କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ବାବଦ ଟିକସକୁ 3 ଟଙ୍କା 57 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2022 ଡିସେମ୍ବର 30 ସୁଦ୍ଧା କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ବାବଦ ଟିକସରୁ 3.57 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ଚଳିତ ବର୍ଷ ଏହା 8 ଲକ୍ଷ କୋଟି ଟଙ୍କା ଟପିବ ବୋଲି ଆକଳନ କରୁଛନ୍ତି ମାର୍କେଟ ଏକ୍ସପର୍ଟ। ଏବେ ଉଭୟ ସରକାର ଓ ତୈଳ କମ୍ପାନୀ ଲାଭଜନକ ସ୍ଥିତିରେ ଥିବାରୁ ପେଟ୍ରୋଲ ଲିଟର ପିଛା 18 ଟଙ୍କା ଓ ଡିଜେଲ ଲିଟର ପିଛା ହାରାହାରି 40 ଟଙ୍କା କମିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।